ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ କି, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ।
ଆପଣ କାର୍ଡଟା କେନ ଦେଲା?
ଆମେମାନେ ବି ସମସ୍ତେ ଭଲ ଅଛୁ।
କାଟିଦବ, ଫୋନଟା କାଟିଦବ।
ଆଉ ଏଇଟା ଆମେ ବାହାରି ଗଲୁନ, କାହିଁ ସମସ୍ତେ ବାହାରି ଯାଇଛୁ। ଦେଖୁନ୍, ମୋର ଭାଞ୍ଜି, ୟାନି କି ମୋର ଶାଶୁ ମାତା, ମୁଇଁ, ଆମର ନିନି, ବହୁତ ଲୋକ ବାହାରିଛୁ। କହୁନ୍ ତ ଏକ ଟେମ୍ପୁରେ ଯିମୁ ତ ଏକ ଟେମ୍ପୁ ପୁରା ହଉଛୁ। ତ ଯାଉଛୁ, ଏଇଟା ବିହାଘର ଗୋଟେ ପାଖକେ ହିଁ ଲପଙ୍ଗା, କେନ୍ ସର୍ଦାପାଲି, ଲପଙ୍ଗା ଶରଧାପାଲି ଯାଉଛୁ ବିହାଘର। ସେନ୍କେ ଯାଇକରି ଦେଖାମି ଆପଣମାନଙ୍କୁ, ଯଦି ସୁଟ୍ କରିପାରମି ବେଲେ ଆପଣମାନଙ୍କ ସାଙ୍ଗେ ବି ସେ ସବୁ ସେୟାର କରମି, ଦେଖିମି, ଚେଷ୍ଟା କରମି। ଆଉ ଭିଡ଼ିଓ।
ହାଏ, ଏମିତି କହୁଛ କି? ଏମନି ଆଗ।
ଆଉ ଇଟା ଦେଖୁନ୍, ପହଞ୍ଚି ଗଲୁନ ମୋର୍ ବନିର, ମୋର୍ ବହେନର ତାର୍ ମାନେ ବିହାଘର। ଇଟା ବହେନ ହିଁ କହେମି, ମୋର୍ ମାଇଁର ଝିଅ। ଇ ଯେନ୍ ଭାଞ୍ଜି ଅଛନ୍ ନା, ଏଇଟା ମୋର୍ ଝର୍ନା ଭାଞ୍ଜି, ତାଙ୍କର୍ ଭାଞ୍ଜି ଅନ୍ ହେଟା। ଆଉ ତାଙ୍କର୍ ଆଡ଼ୁ ଆମର୍ ରିସ୍ତା ଏ। ଆଉ ଏଇଟା ମୋର୍ ଭାଞ୍ଜିଟା ଟାକିଥିଲେ ମତେ, ଆସିଲେ ମାଇଁ କୁଣ୍ଡେଇ ଦେବେ ବୋଲିକିରି। ସେ ଆଗରୁ ବି କହିଥିଲେ, ମାଇଁ ତମେ ଯେତେବେଲେ ଆସିଲେ ବି ମତେ ଆସିଲେ କି ଯୋଡ଼ା ବନେଇଦେବ ବୋଲିକିରି। ତ ସେଠି ଏଇଟା ଟାକିଥନ୍। ଆଉ ସେ ମାଇଁ ବି କହୁଥିଲେ କି ଆସିଲେ ତମର୍ ବହେନ୍କେ ସଜାବ ଗୋ, ଜଲ୍ଦି ଟିକେ ଆସ୍ବ ବୋଲିକିରି କହୁଥିଲେ। କିନ୍ତୁ କାଁ କରବେ, ଆମକୁ ତ ଲେଟ୍ ହେଇଗଲା ଆସୁନ୍ ଆସୁନ୍, ବହୁତ ଲେଟ୍ ହେଇଗଲା ଟିକେ। ସମସ୍ତେ ବାହାରୁନ୍ ଆରୁନ୍ ଲେଟ୍ ହେଇ ହେଇ ଯାଏସି। ତ ସେ ତାକୁ ଷ୍ଟେଜ୍ରେ ନେଇ ସାରିଥିଲେ ନ। ତ ଏଟା ମାଇଁ କହୁଥନ୍, ତୁମେ ସଜାବ ବୋଲି ଟାକିଥିଲୁ ଭାଞ୍ଜି, ଆଉ ତମେ ଏତେ ଲେଟ୍ କଲ ବୋଲିକିରି କହୁଥନ୍। ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜିକି ଏଇଟା ସେ ଫ୍ରେଞ୍ଚ ଯୋଡ଼ା ନାଇକେଁ ହେନ୍ତା ବନେଇଦେମି। ଆଉ ଏଟା ତାଙ୍କୁ ଏଇଟା କୁଣ୍ଡେଇ ଦଉଛେଁ। କେନ୍ତା କରି ସେ ଯେନ କୁଲର୍ ହାୱା ବାଜୁଥିସି ନା, ସେନ୍କେ ହିଁ ଦୌଡ଼ବାକେ ପଡ଼୍ସି। ଏଇଟା କୁଲର୍ ଚଲୁଛେ, ଅସୁବିଧା ହଉଛେ, ବାଲ୍ ମାନେ ଉଡ଼ି ଉଡ଼ି ଯାଉଛେ। ତଥାପି ଫେର୍ ମତେ ସେ କୁଲର୍ ପାଖୁ ଆଉ ବାହାରକେ ଅଲଗା ଟିକେ ଯିବାର୍କେ ମନ୍ ନାଇଁ ଲାଗୁଥାଇ। ତ ଏଇଟା ଦେଖୁନ୍, ମୋର୍ ଝର୍ନା ଭାଞ୍ଜିକି ଏଇଟା କୁଣ୍ଡେଇ ଦଉଛେଁ। ସେ ଟାକିଥନ୍ ନ ମତେ ଏତ୍କି ବେଲ୍ ଯାକେ, ସମସ୍ତେ ରେଡ଼ି ହେଇଗଲେନ, ଲେକିନ୍ ସେ ଟାକିଥନ୍ ଆସିଲେ କରିଦେବେ ବୋଲିକିରି। ଆଉ ଆଇଲି କି ଏଇଟା ତାଙ୍କର୍ ମେକଅପ୍ ଫେକଅପ୍ରେ ଲାଗିଗଲି। ଦେଖୁନ୍ ଏଇଟା। ଆଉ ସମସ୍ତେ ଏଇଟା ମେକଅପ୍ ଫେକଅପ୍ କରୁଛନ୍, ସମସ୍ତେ ନିଜେ ନିଜେ ଭାବେ ବାହାରୁଛନ୍। ସେ ଯେ ଦୁଲହନଟା ତ ଗଲେନ ଷ୍ଟେଜ୍କେ, ବାକି ଲୋକମାନେ ଯେନ୍ ଅଛନ୍, ସମସ୍ତେ ଲେଡ଼ିଜ୍ ମାନେ ଏଇଟା ସବୁ ରେଡ଼ି ହଉଛନ୍, ସମସ୍ତଙ୍କର ଚାଲିଛେ ଏଇଟା। ଆଉ ମୋର୍ ଭାଞ୍ଜିର ଖୋସା କେନ୍ତା ଦିଶୁଥିଲା ଯେ ଆପଣମାନେ ନିଶ୍ଚୟ କହିବେ। ଭଲ୍ ବନେଇ ଜାନିଛେ କି ନି ଯେ କହିବେ, ଟିକେ କମେଣ୍ଟ କରିବେ ନିଶ୍ଚୟ। ଆଉ ଦେଖୁନ୍ ଟା, ମୁଇଁ ଇ ମାନେ ଖିରପିନି ଯେନ୍ ନାଇଁ କହେସନ୍ ୟୁପିନ୍ ନାଇଁ ଦେଇ ସେ ଜେପି କ୍ଲିପ୍ରେ ଦେଇଦେଲି, ଜେପି କ୍ଲିପ୍ ଦେଇକରି କରିଦେଇଛେ। ଗରମରେ ନା ଆଉ କାଣା ବାଲ୍ ଖୁଲା କାଣା ରଖ୍ବେ ବୋଲିକିରି ଏଇଟା ଯୋଡ଼ା ବନେଇଦିଅ ମାଇଁ ବୋଇଲେ, ତ ତାଙ୍କୁ ଏଇଟା ଫ୍ରେଞ୍ଚ ଯୋଡ଼ା ବନେଇ ଦଉଛେ। ଆଉ ଦେଖୁନ୍, ଏଇଟା ନାନୀ ଘରେ ବସିଛନ୍। ଆଉ ତାଙ୍କ ପାଖରେ ସେ ଛୁଆଟା ତାଙ୍କ ସାଙ୍ଗେ ଯାଇଥିଲା, ଟୁଙ୍ଗି ଟୁଙ୍ଗି ଦେଖୁଛି ଏଇଟା। ଆଉ ସମସ୍ତଙ୍କର ଜଣେ ଜଣେ ଆସୁଛନ୍, ନାସ୍ତା ପାନି କରୁଛନ୍, ଅଧା ଲୋକ ନାସ୍ତା କରୁଛନ୍। ଆଉ ଏଇଟା ଜୁହାର ମୁଡ଼ିଆ ଚାଲିଛେ, ସେ ସେତାକେ ଜୁହାର କରୁଛେ, ସେ ଜୁହାର କରୁଛେ, ଏଇଟା ଚାଲିଛେ ନ। ଦୁଇଥର ବି କାହାକେ ଜୁହାର କରି ଯାଏସି। ଦେଖୁନ୍, ଏଇଟା ଭାଞ୍ଜିର ଯୋଡ଼ା ହେଇଗଲା, ଫ୍ରେଞ୍ଚ ଯୋଡ଼ା ବନେଇ ଦେଇଛେ। ଆଉ ଏଇଟା ଗୋଲାପ ଫୁଲ ଲଗେଇଥିଲି, କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା କରିକୁରା ସାରିଲୁ, ଆଉ ଏଇଟା ଷ୍ଟେଜ୍କେ ଯାଉଛୁଁ। ଭାଞ୍ଜି ସେ ଦେଖୁନ୍, ଏଇଟା ସେ ଦୁଲହନ ବହୁତ କ୍ୟୁଟ୍ ସାଉଣ୍ଡ। ତାଙ୍କର ଏଜ୍ ବି ବହୁତ କମ୍ ଅଛି, ଏଜ୍ ବି ନୁହେଁ ହୁଏ। ଆଉ ଏବେ ପଢ଼ି ସାରିଛନ୍ କହୁନ୍ ତ। ଆଉ ଦେଖୁନ୍, ଏଇନେ ଟିକେ ଫଟୋ ଫୁଟା ସୁଟ୍ କଲୁ ଟିକେ ବାଗିର୍ କହୁନ୍ ତ, ବେଶୀ ନାଇଁ କରି। ଗରମରେ ତ ହାଲତ ଖରାପ ହେଇଯାଉଛି, ଆଉ କାଣା ଫଟୋ ସୁଟ୍ କରିବେ। ଆଉ ଏଇନ ଫେର୍ ପଲେଇ ଗଲୁ ଖାନା ପିନା କରବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଆମେ ବିହାଘରୁ ପଲେଇ ଆସିଲୁନ, ବହୁତ ବେଲୁ ଆସିଲୁନ ଆମେ। ଏଇଟା ସେନ୍ ତ ହେଇଗଲାନ 6:30, ଆଉ ଆମେ 2:30 ବଜେରେ ପହଞ୍ଚି ଯାଇଥିଲୁନ। 2:30 ବଜେ ପଲେଇ ଆସିଥିଲୁ ଆମେ ବିହାଘରୁ। ତ ସେନ ଖାନା ପିନା ତ ବହୁତ ଜଲ୍ଦି ସରିଯାଇଥିଲା, 1 ବଜେ ଖାନା ଦେଇ ଦେଇଥିଲେ। ତ ଆମେ ଖାନା ପିନା କରିକରି ଆଉ ଖାନା ପିନା କରି ସାରିଲୁ କି ଟିକେ ମାନେ 5 ମିନିଟ୍ ଖଣ୍ଡେ ବସିଛୁ, 5-10 ମିନିଟ୍, ଆଉ ପଲେଇ ଆସିଲୁ। ସେନ 2 ବଜେ ଆକ୍ଚୁଆଲିରେ ବାହାରିଲୁ ଆମେ, 2 ବଜେ ବାହାରିଲୁ ଆଉ ଏନ୍କେ 2:30କେ ପହଞ୍ଚି ଗଲୁ। ପାଖେ ଆଏ, ଆମ ଏଇ ଲପଙ୍ଗାଟା ପାଖେ ଆଏ, ଲପଙ୍ଗା ସର୍ଦ୍ଦାପାଲି ଯେନ୍ କହୁଛୁଁ ସେଟା ପାଖେ ହିଁ ଅଛି। ବାକି ନା ସେ ଗେଟ୍ ପଡ଼ିଥିଲା, ହେଥିଲାଗି ବେଶୀ ଲେଟ୍ ଲାଗଲା, ଅଧା ଘଣ୍ଟା ଲାଗିଗଲା, ନହେଲେ 15 ମିନିଟ୍, 10-15 ମିନିଟ୍ରେ ବି ପହଞ୍ଚି ଯାଇଥିତୁ। ଆଉ ଖାନା ପିନା ବି ବଢ଼ିଆ ବନିଥିଲା। ବାକି କାଁ କରିବେ, ଏତେ ଗରମ ଲାଗୁଥିଲା ନା କାଣା ଖାଇବେ, ବହୁତ ଗରମ। ଇଆଡ଼େ ଝାଲ ବାହାରୁଥିବା, ଇଆଡ଼େ ଖାଇବେ କାଣା, ଖାଇବାରେ କାଣା ଧ୍ୟାନ ହିଁ ନାଇଁ ଯାଉଥାଏ ଝାଲ ଲାଗି। କେନ୍ତା କରି ଘରକେ ଯାଏସି। ଆଉ ସବୁ ଯେତ୍କି ଜୁଏଲାରୀ ଫୁଏଲାରୀ ପିନ୍ଧିଥିଲି ନା, ଚୁଡ଼ି ଶାଢ଼ୀ ସୁଡ଼ା ସବୁକେ ଚେଞ୍ଜ କଲି ବେଲେ ଯାଇକିରି ଆଇଲି କି ସବୁ ଖୁଲି ଖୁଲା ଦେଲି ନା, ତବ୍ ଯାଇକିରି ମୋର୍ ମନ୍ ପୁରା ହାଇ ଲାଗଲା। ମୁହଁ ମୁହାଁ ଟିକେ ଧୋଇଲି ଆଉ ଟିକେ ରେଷ୍ଟ ନେଲୁ ସମସ୍ତେ, ପୁରା ଶୁଇଲୁ ଆଇଲୁ କି। ଆଉ ସନ୍ଧ୍ୟାରେ ଯାଇକିରି ଉଠିଛୁ, 5 ବଜେ ଉଠଲୁ। ନିନି ଟ୍ୟୁସନ୍ ଗଲା ତ ସେତେବେଲେ ଉଠଲୁ ଆଉ ନିନିକେ ଟ୍ୟୁସନ୍ ବଟାଲି। ଟ୍ୟୁସନ୍ ଯାଇଛି, ସେ ନୁହେଁ ଆସେନ। ଆଉ ନା କାଣା କହିବି, ଖରା ମାସର ବିହା ନା ଏନ୍ତା ବିରକ୍ତ ଲାଗୁଛି ଯେ ନାଇଁ କହନ, ବହୁତ ହଇରାଣ ନାଇଁ ଖରା ମାସର ବିହା। ଖରା ମାସେ କିଏ ବିହା ନାଇଁ କରିବେ ରେ ବୁଆ। ମୁଇଁ ତ କେବେ କାହାରି ଆମର୍ ଘରର କାହାରି ବିହା ବୁହି ନାଇଁ କରବ ଖରା ମାସ କହେସି। ଯାକେ ହେଲେ ମୁଇଁ ଖରା ମାସ ହେଲେ ମୁଇଁ ବିହାଘର ଯିବାଟା ବହୁତ ମୁସ୍କିଲ୍ ଏ। ତ ସେଟା ଥିଲା। ଆଉ ଗୋଟେ ମୁଇଁ ବହୁତ ଦିନ ଏଇଟା ମାନେ ଏଇ ଜିନିଷଟା କହିବାକେ ଚାହୁଁଥିଲି, ଭିଡ଼ିଓ ବନାମି ବୋଲିଥିଲି, ନାଇଁ କରିପାରୁଥାଇ ନା। ଆଉ ନା ମୋ ସବସ୍କ୍ରାଇବର୍ ରାଗିଥିବେ, ବାକି ନା କାଁ କରିବେ, ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ମୋର୍ ଜଣେ ସବସ୍କ୍ରାଇବର୍ ଅଛନ୍, ତାଙ୍କର୍ ନାଁ ହେଉଛି କାଶୀ ମାଝୀ। ସେ ସବୁବେଲେ କହେସନ୍, ଦିଦି ଗୋ, ଆଉ ତମେ ବ୍ରତ କାଏଁ ନାଇଁ ପିନ୍ଧବ ବୋଲୁଥିଲେ। ବୋଲେ ମୁଇଁ ତାଙ୍କୁ କହିଥିଲି, କମେଣ୍ଟରେ କହିଥିଲି ବି କି ନାଇଁ ଗୋ, ମୁଇଁ ବ୍ରତ ପିନ୍ଧସି, ବାକି ମାନେ ଚୁଡ଼ି ପାଖେ ପିନ୍ଧସି ମୁଇଁ ବ୍ରତଟା, ସେଥିର୍ଲାଗି ତମେ ଜାନି ନାଇଁ ପାରୁଥିବ ବୋଲିକିରି। ବେଲେ ସେ ମୋତେ କହିଥିଲେ, ଦିଦି, ଉପରେ ପିନ୍ଧବ ଗୋ ବ୍ରତଟା, ଆଉ ତଲେ ଏଇଟା ଭିଜି ଭୁଜା ବି। ସେଇଟା ସତ୍ ବି କଥା ଏ। ଭିଜି ଭିଜି କରି ନା ଜଲ୍ଦି ବି ଛିଡ଼ି ଯାଏସି ମୋର୍ ବ୍ରତ ମାନେ। ହେଥିଲାଗି ମୁଇଁ ଏକ୍ସଟ୍ରା ବ୍ରତ ଚଢ଼େଇ କରି ନା, ବ୍ରତ ତାରିଣୀ ଏକ୍ସଟ୍ରା ଚଢ଼େଇ କରି ନା ରଖିଥିସି। ଛିଡ଼ି ଗଲେ ଆଉ ମଇଲା ହେଇଗଲେ ନା ମୋତେ ଭଲ୍ ନାଇଁ ଲାଗେ। ତ ଟିକେ ବି ମାନେ କଲର୍ ଫେଡ଼୍ ହେଲା ବାଗି ଲାଗ୍ବା ନା, ତ ଚେଞ୍ଜ କରି ପକାସି। ଆଉ ମୋତେ ବି ନା ଆକ୍ଚୁଆଲିରେ ବାହାରେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ସମସ୍ତେ ପିନ୍ଧିଥିସନ୍ ନା, ତ ମୋତେ ବି ମନ୍ ଲାଗ୍ସି ପିନ୍ଧବାର୍ ଲାଗି। ହେଲେ କାଁ କରିବି, ଇନ ପିନ୍ଧମି ନା ମାନେ ପଡ଼ିଯାଏସି ବ୍ରତଟା, ବହୁତ ଥର ପଡ଼ଲାନ, 4-5 ଥର ପଡ଼ିଗଲାନ। ବାକି ଘରେ ପଡ଼ିଥିସି ବେଡ଼୍ରେ, ପ୍ରାୟ ବେଡ଼୍ରେ ପଡ଼ିଥିବା ନା, ଘରେ ପଡ଼ିଥିସି ବେଲେ ନା କିଛି ଅସୁବିଧା ନାଇଁ ହୁଏ, ମିଲି ଯାଉଛେ। ବାକି ବାହାରେ ଯଦି ପଡ଼ିଗଲା ବେଲେ ତ ସେଟା ପରେ ବ୍ରତ ଉପରେ ପଡ଼ଲେ ଭଲ୍ ନୁହେଁ, ବାହାରେ କି ମାନେ ପଡ଼ି ପୁଡ଼ା ଯିବା ବେଲେ। ଆଉ ବ୍ରତ ନାଇଁ ପିନ୍ଧିଲେ ଆକ୍ଚୁଆଲିରେ ନା ଖାଅନ୍ ନାଇଁ, ମାନେ ଯେମାନେ ବ୍ରତ ବାନ୍ଧିଲେନ ତାରିଣୀ ବ୍ରତ, ସେମାନେ ଇଟା ନାଇଁ ବାନ୍ଧିଥିଲେ ଖାଅନ୍ ନାଇଁ। ତ ମୁଇଁ ତ ସବୁବେଲେ ମାନେ ବ୍ରତଟା ଲଗେଇକିରି ହିଁ ରଖିଥିସି ସବୁବେଲେ। ଆଉ ଥରେ ହେନ୍ତା ନାନୀ ବି ଆସିଥିଲେ, ମୋର୍ ଦେଢ଼ ସାନଟା ଯେନ୍ ଆସିଥିଲେ ନାନୀ, ତ ସେ ତାଙ୍କର ଏନ୍ତା ବ୍ରତ ପଡ଼ିଗଲା, କେନେ ପଡ଼ିଗଲା ସେ ବି ଜାନି ନାଇଁ ପାରିଲେ। ତ ଆମର୍ ଘରକେ ପଲେଇ ଆସନ୍ ନା, କାଁ କରିବେ ବୋଲେ ସମସ୍ତଙ୍କୁ ପଚରାଲା ପରେ ନା ସେନ କହିଲେ ନା ଚାଉଲ୍ ପୁଞ୍ଜି ଦେଇକିରି ଏନ୍ତା ଶୁଣେଇ ଦେ ଆଉ ତାପରେ ବ୍ରତଟା ବାନ୍ଧି ପକାବ କହିଲେ ବେଲେ ସେ ହେନ୍ତା କଲେ। ଆଉ ଆମର୍ ମାନେ ଓଡ଼ିଆ ସମାଜରେ ଏଇଟା ମାନେ ଯେନ୍ଟା ମାନେ ବ୍ରତ ବାନ୍ଧୁଛନ୍, ବିନା ବ୍ରତ ବାନ୍ଧିକରି ନା ଖାଅନ୍ ନାଇଁ। ତ ସେଇଟା ମୁଇଁ ବି ବ୍ରତ ସବୁବେଲେ ବାନ୍ଧିଥିସି। ବ୍ରତ ଯେବୁ ବାନ୍ଧି ମୁଇଁ ଆସିଲି କି ମା ବ୍ରତ ଦେଇଦେଲେ, ମୁଇଁ ହିଁ ବାନ୍ଧୁଛେଁ। ମୋତେ ବି ଇନ ବାନ୍ଧବାକେ ଭଲ୍ ଲାଗ୍ସି, ହେଲେ ହେଇଥିଲାଗି ପଡ଼ିଯାଏସି ବୋଲିକିରି ନା ମୁଇଁ ନାଇଁ ବାନ୍ଧେ। କହିଥିଲି ବି ତାଙ୍କୁ, ବାକି ତାଙ୍କର ରିକ୍ୱେଷ୍ଟ ବହୁତ ଥିଲା କି ଦିଦି ଗୋ, ଆଉ ତମେ ଉପରେ ବାନ୍ଧବ ବୋଲିକିରି। ଆଉ ଏଇଟା ତାଙ୍କର ରିକ୍ୱେଷ୍ଟ ରଖିକିରି ନା ମୁଇଁ ଉପରେ ବାନ୍ଧୁଛେ। ଦେଖ୍ମା କେତେ ଦିନ ଯାକ ରହିବା ଯେ, ଚେଷ୍ଟା କରୁଛେଁ ସବୁଦିନ ବାନ୍ଧବାର୍ ଲାଗି କର୍ମି। ଆଉ ସେଥିର୍ଲାଗି ଦେଖୁନ୍, ତାରିଣୀ ଆଉ ବ୍ରତ ଦୁଇଟା ବାନ୍ଧିଥିସି, ଦୁଇଟା ଇନ ବାନ୍ଧସି। ତ ଆଜି ବାନ୍ଧମା ଉପରେ। ଦେଖୁନ୍, ଏ କାଁ ହେଇଛି?
କାଣା ହେସି ନା, ବେଶୀ ମାନେ ଟାଇଟ୍ରେ ବାନ୍ଧବେ ନା ଖୁଜାସି, ମାନେ ଜାଗା ବେଶୀ ଟାଇଟ୍ ବାନ୍ଧବେ ବେଲେ ଟିକେ ଲୁଜ୍ ରଖ୍ସି ମୁଇଁ। ସତ୍ କହେବାର୍କେ ଗଲେ ବେଶୀ ଟାଇଟ୍ ବାନ୍ଧିଦେବେ ନା ପୁରା ଦେଖୁନ୍, ଏଇଟା ପୁରା ଡିଭାଇଡ଼ ହେଇଗଲା ବୋଲେ ହେସି ଆଉ ଖୁଜାସି ବେଶୀ। ତ ସେଥିର୍ଲାଗି ଦେଖୁନ୍, ଏଇଟା ତାରିଣୀ ବି। ତ ଇନ ମାନେ ବାସନ ବର୍ତନ ବି ଧୁଇବେ ନା ତ ଗିଲା ଗିଲା ସବୁବେଲେ ଉଦା ଉଦା ରହୁଛେ, ହେଥିରେ ଜଲ୍ଦି ଛିଡ଼ି ବି ଯାଏସି ଆଉ କଲର୍ ବି ଫେଡ଼୍ ହେଇଯାଏସି ସବୁବେଲେ। ତ ଦେଖୁନ୍, ମୁଇଁ ବି ବାନ୍ଧୁଛେଁ ଇନ, ଆପଣଙ୍କର ରିକ୍ୱେଷ୍ଟ ରଖିକରି ଇନ ବାନ୍ଧୁଛେଁ। ଦେଖୁନ୍, ଭଲ୍ ଲାଗୁଛି ନା? ଏଇ ଜାଗାଟା ଦେଖୁନ୍, ପୁରା ହ୍ୱାଇଟ୍ ହେଇଯାଇଛି ସିନ ବାନ୍ଧି ବାନ୍ଧିକିରି ନା ଏଇଟା ଏଇ ଜାଗାଟା ପୁରା ଏନ୍ତା ହେଇଯାଇଛି ଗୋଟେ। ତ ଡେଫିନେଟଲି ଆପଣଙ୍କୁ ଖୁସି ଲାଗିଥିବା, ଆପଣଙ୍କର କଥା ରଖିଲି ଆଉ ଇନ ବାନ୍ଧିଲି। ଦେଖମା, ଭଗବାନ କରୁ, ମା ଲକ୍ଷ୍ମୀ କରୁ, ସବୁବେଲେ ଇନ ଥାଉ, ନାଇଁ ପଡ଼ିଆ ପୁଡ଼ି କରୁ ରୁବା, ମୋତେ ଡର ଲାଗ୍ସି ମା। ଆକ୍ଚୁଆଲି ମା ନା ଇନ ବାନ୍ଧୁଥିଲି, ପଡ଼ି ପୁଡ଼ା ଗଲା ନା ଚାରି ପାଞ୍ଚ ଥର ବେଲେ ଥାଇ ଦଇ ନାଇଁ ବାନ୍ଧ, କେତେବେଲେ ପଡ଼ି ପୁଡ଼ା ଯିବା ବେଲେ ଫିର୍ ଭଲ୍ ନୁହେଁ। ଆଉ ଇନ ବାନ୍ଧ, ତମକୁ ଯେନ ସୁବିଧା ଲାଗୁଛେ ନାଇଁ ପଡ଼େ ବୋଇଲେ ଇନ ହିଁ ବାନ୍ଧିଥିଲି ଆକ୍ଚୁଆଲିରେ। ତ ଚାଲୁନ୍, ଇନ ହିଁ ବାନ୍ଧମି। ଆଉ ଭିଡ଼ିଓଟା ଆଜି ଇନ ରଖମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବାବେ, ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ତାହେଲେ ଭିଡ଼ିଓଟା ଇନ ରଖମା, ଦେଖମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।